ମୁନିଗୁଡ଼ା ବ୍ଲକଠାରେ ମନରେଗା ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ମିଥ୍ୟା ବିଲ୍‌ରେ କୋଟି କୋଟି ଟଙ୍କା ହଡପ ଅଭିଯୋଗ। ତଦନ୍ତ ରିପୋର୍ଟ ଆଧାରରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ସ୍ୱଧାଦେବ ସିଂ। ଏଥିସହ ସରକାରୀ ନିୟମାବଳୀ ଅନୁଯାୟୀ ରିକଭରି ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଯାହାପରେ ଚିନ୍ତାରେ ବ୍ଲକ ପ୍ରଶାସନ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନୀରବଦ୍ରଷ୍ଟା ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ବ୍ଲକର ଏମ୍ ପାତ୍ରଗୁଡ଼ା ପଞ୍ଚାୟତରେ ରହିଥିବା ବିଭିନ୍ନ ଗ୍ରାମରେ ଜମି ମରାମତି, ବହୁମୁଖୀ ପୋଖରୀ ଖନନ, ପ୍ରୋଟେକ୍ସନ ୱାଲ୍, କଲଭର୍ଟ ନିର୍ମାଣ, ଗାଈ ଗୁହାଳ ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ, ବନ୍ଧ ନିର୍ମାଣ, ଖେଳ ପଡ଼ିଆ ନିର୍ମାଣ ନାଁରେ ପାଖାପାଖି କୋଟିଏ ଟଙ୍କାର ଦୁର୍ନୀତି ହୋଇଥିବାର ସାଂଘାତିକ ଅଭିଯୋଗ ଗ୍ରାମବାସୀ କରିଥିଲେ ମଧ୍ୟ ଏହାକୁ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱର ସହ ନେଉନଥିଲେ। ଏହି ବିଷୟ ନେଇ ଗ୍ରାମସଭାରେ ମଧ୍ୟ ଆଲୋଚନା ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକଳାପ ବିରୋଧରେ ଅଞ୍ଚଳବାସୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ମଧ୍ୟ ବସିଥିଲେ। ହେଲେ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲା। ଯାହାଫଳରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଗୁହାରି କରିବାକୁ ପଡ଼ିଥିଲା। ଯାହାପରେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତର ରିପୋର୍ଟ ଆଧାରରେ ବର୍ତ୍ତମାନ ସମ୍ପୃକ୍ତ କର୍ମଚାରୀଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ପାତ୍ରଗୁଡ଼ା ପଞ୍ଚାୟତର ମନରେଗା ଯୋଜନା ଅଧୀନରେ କରାଯାଇଥିବା କିଛି କାର୍ଯ୍ୟର ଦୃଶ୍ୟ। ଏ ହେଉଛି ଖେଳ ପଡ଼ିଆର ଦୃଶ୍ୟ। କାଗଜ କଲମରେ ଖେଳ ପଡ଼ିଆ ନିର୍ମାଣ କରାଯାଇଛି, ହେଲେ ବାସ୍ତବରେ ସ୍ଥାନଟି ଲଟାବୁଦାରେ ପୂର୍ଣ୍ଣ। ସେହିପରି ବନ୍ଧ ନିର୍ମାଣ, ପୋଖରୀ ଖନନ, ଜମି ମରାମତି ଏଭଳି ଅନେକ ପ୍ରକଳ୍ପ କେବଳ କାଗଜ କଲମରେ ସୀମିତ ଥିବାବେଳେ ଏଗୁଡ଼ିକ ନାଁରେ ଅନେକ ଟଙ୍କାର ମିଥ୍ୟା ବିଲ୍ କରି ଦୁର୍ନୀତି କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ ହେଁ କେହି ହେଲେ ମଧ୍ୟ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିନଥିଲେ। ଅନେକ ଥର ଅଭିଯୋଗ ଶୁଣାଣିକୁ ଏହି ଅଭିଯୋଗ ଧରି ଗ୍ରାମବାସୀ ଆସି ନିରାଶ ହୋଇ ଫେରିଥିଲେ। ଶେଷରେ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ନିକଟରେ ଏହି ଅଭିଯୋଗ କରାଯିବା ପରେ ଏହାର ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ମୁନିଗୁଡ଼ାରୁ ଗୌରୀ ପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।